ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ସାହିତ୍ୟ କ୍ଲାସକୁ ସମସ୍ତଙ୍କୁ ସ୍ୱାଗତ, ସମସ୍ତଙ୍କୁ welcome. ଆଜି ଆମେ ସାହିତ୍ୟର ଗୋଟେ ଗପ ପଢ଼ିବା, ଯାହାର ନାଁ ହେଉଛି କ'ଣ ନା କାଳର କପୋଳ ତଳେ। ତାକୁ କିଏ ଲେଖିଛନ୍ତି ନା ନନ୍ଦିନୀ ଶତପଥୀ। କାଳର କପୋଳ ତଳେ ଗପ କିଏ ଲେଖିଛନ୍ତି? ନନ୍ଦିନୀ ଶତପଥୀ। ହେଲା, ଗପ ପଢ଼ିବା ବିଷୟ ପୂର୍ବରୁ ନନ୍ଦିନୀ ଶତପଥୀଙ୍କ ବିଷୟରେ ଆମେ ଟିକେ ଜାଣିବା। ତାହେଲେ ଦେଖ, କ'ଣ ନନ୍ଦିନୀ ଶତପଥୀ କହିଲେ? ନନ୍ଦିନୀ ଶତପଥୀ କିଏ ନା ଓଡ଼ିଶାର ରାଜନୀତି ଓ ଓଡ଼ିଆ ସାହିତ୍ୟ ଜଗତରେ ସୁପରିଚିତା ନନ୍ଦିନୀ ଶତପଥୀ ଏକ ସୁପ୍ରତିଷ୍ଠିତ ସାହିତ୍ୟିକ ପରିବାରରେ ଜନ୍ମଗ୍ରହଣ କରିଥିଲେ। ନନ୍ଦିନୀ ଶତପଥୀ 1931 ମସିହାରେ ଜନ୍ମଗ୍ରହଣ କରିଥିଲେ ଆଉ 2006 ମସିହାରେ ତାଙ୍କର ମୃତ୍ୟୁ ହୋଇଥିଲା। ହେଲା, ଓଡ଼ିଶାର ରାଜନୀତି। ତାହେଲେ ନନ୍ଦିନୀ ଶତପଥୀ ଏକଧାରାରେ ଜଣେ ରାଜନୀତିଜ୍ଞ ଥିଲେ, ଜଣେ ସାହିତ୍ୟିକା ମଧ୍ୟ ଥିଲେ। ହେଲା, ସେ ଆଉ ନନ୍ଦିନୀ ଶତପଥୀଙ୍କ ପରିବାରର ସମସ୍ତ ଲୋକ ମଧ୍ୟ ଜଣେ ଜଣେ କ'ଣ ସାହିତ୍ୟିକ ଥିଲେ। ତାଙ୍କ ପିତା କାଳିନ୍ଦୀ ଚରଣ ପାଣିଗ୍ରାହୀ ଥିଲେ ସବୁଜ ସାହିତ୍ୟର ଅନ୍ୟତମ ପ୍ରବର୍ତ୍ତକ। ତାହେଲେ ନନ୍ଦିନୀ ଶତପଥୀଙ୍କ ପିତାଙ୍କ ନାଁ କ'ଣ ଥିଲା ନା କାଳିନ୍ଦୀ ଚରଣ ପାଣିଗ୍ରାହୀ। ହେଲା, ନନ୍ଦିନୀ ଶତପଥୀଙ୍କ ପିତା କିଏ ଥିଲେ? କାଳିନ୍ଦୀ ଚରଣ ପାଣିଗ୍ରାହୀ। ତମେ ବହୁତ ଗପ ମଧ୍ୟ ପଢିଥିବ କାଳିନ୍ଦୀ ଚରଣ ପାଣିଗ୍ରାହୀଙ୍କର। ହେଲା, ତାଙ୍କ ପିତୃବ୍ୟ ଭଗବତୀ ଚରଣ ପାଣିଗ୍ରାହୀ ପ୍ରଗତିବାଦୀ ଓଡ଼ିଆ ସାହିତ୍ୟ ଆନ୍ଦୋଳନରେ ସୂତ୍ରଧର ଥିଲେ। ତାଙ୍କର ପିତୃବ୍ୟ, ପିତୃବ୍ୟ କହିଲେ ଜେଜେବାପା। ହେଲା, ଜେଜେବାପା, ନନ୍ଦିନୀ ଶତପଥୀଙ୍କର ଜେଜେବାପା କିଏ ଥିଲେ ନା ଭଗବତୀ ଚରଣ ପାଣିଗ୍ରାହୀ। ଛାତ୍ରୀ ଅବସ୍ଥାରୁ ଓଡ଼ିଆ କବିତା ଓ କ୍ଷୁଦ୍ର ଗଳ୍ପ ରଚନାରେ ସେ ମନୋନିବେଶ କରିଥିଲେ। ନନ୍ଦିନୀ ଶତପଥୀ ଯେତେବେଳେ ଛୋଟଟେ ହେଇଥିଲେ, ଯେତେବେଳେ ସେ ପାଠ ପଢୁଥିଲେ, ସେବେଠାରୁ ସିଏ ଲେଖାଲେଖି ଆରମ୍ଭ କରିଦେଇଥିଲେ। ହେଲା, କିନ୍ତୁ ରାଜନୈତିକ ଜୀବନର ବ୍ୟସ୍ତତା ଭିତରେ ତାଙ୍କର ସାରସ୍ୱତ ସାଧନା ସ୍ୱଳ୍ପ ହେଲେ ମଧ୍ୟ ଥିଲା ଶକ୍ତିଶାଳୀ। ସେ ଯେତେବେଳେ ପିଲା ଥିଲେ ସେତେବେଳେ ଲେଖାଲେଖି ଆରମ୍ଭ କରିଦେଇଥିଲେ, କିନ୍ତୁ ଯେତେବେଳେ ସେ ରାଜନୀତିଜ୍ଞ ହେଲେ, ଯେତେବେଳେ ରାଜନୀତିରେ ବସିଲେ, ରାଜନୀତିରେ ବିଜି ରହିଲେ, ତେଣୁ ତାର ଲେଖାଲେଖି କମିଗଲା। ଲେଖାଲେଖି ପାଇଁ ସେ ସମୟ ପାଇଲେ ନାହିଁ। କିନ୍ତୁ ଯେତିକି ବି ଲେଖିଲେ ତାହା ସବୁଠୁ ଶକ୍ତିଶାଳୀ ଥିଲା ଆଉ ସେ ଲେଖାର ମୂଲ୍ୟ ଥିଲା। ସେ ଆଡ଼ୁ ସାଡ଼ୁ ଲେଖା କେବେ ବି ଲେଖିନାହାନ୍ତି। ସେ ଯେଉଁ ଲେଖା ଲେଖିଥିଲେ, ଯେତିକି ବି ଲେଖିଥିଲେ, ଯେତେ କମ୍ ଲେଖିଥିଲେ, ସବୁ ଲେଖାର କିଛି ନା କିଛି ମୂଲ୍ୟ ଥିଲା, ଲେଖାର କିଛି କିଛି ଅର୍ଥ ଥିଲା, ସେ ଲେଖା ପଛରେ କିଛି ଗୋଟେ ମହତ୍ ଉଦ୍ଦେଶ୍ୟ ଥିଲା। ହେଲା, ଏକଦା ସେ ଥିଲେ ଓଡ଼ିଶାର ମୁଖ୍ୟମନ୍ତ୍ରୀ। ନହେଲେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମଧ୍ୟ ଥିଲେ କିଏ? ନନ୍ଦିନୀ ଶତପଥୀ। ତାଙ୍କ ରଚିତ ଓଡ଼ିଆ କ୍ଷୁଦ୍ର ଗଳ୍ପ ଗୁଡ଼ିକ କେତୋଟି କଥା, ସପ୍ତଦଶୀ ନାମକ ପୁସ୍ତକ ଦୁଇଟିରେ ସଂକଳିତ। ତାହେଲେ ସେ ଯୋଉ ଯୋଉ ଗପ ଲେଖିଛନ୍ତି, କ୍ଷୁଦ୍ର ଗଳ୍ପ ଯୋଉ ସବୁ ଲେଖିଛନ୍ତି, ସେ କୋଉ କୋଉ ପୁସ୍ତକରେ ଲେଖା ହେଇଛି ନା କେତୋଟି କଥା, ଆଉ ଗୋଟେ ହେଲା କ'ଣ ସପ୍ତଦଶୀ। ହେଲା, ଅନୁବାଦ ସାହିତ୍ୟରେ ତାଙ୍କର କୃତିତ୍ୱ ଥିଲା ଅବିସମ୍ବାଦିତ। ସେ ଲେଖା ଲେଖି କରୁଥିଲେ ଆଉ ଅନୁବାଦ କରୁଥିଲେ। ଅନୁବାଦ ସାହିତ୍ୟ କ'ଣ? ଅନୁବାଦ ସାହିତ୍ୟ କହିଲେ ଗୋଟେ ଭାଷାରେ ଲେଖା ହେଇଛି, ତାକୁ ଆଉ ଗୋଟେ ଭାଷାରେ ଟ୍ରାନ୍ସଲେଟ୍ କରିବି ଲେଖିବାକୁ କୁହାଯାଏ କ'ଣ ଅନୁବାଦ ସାହିତ୍ୟ। ହେଲା, ଅନୁଦିତ କୃତି ଗାନ୍ଧୀ କଥାମୃତ ନିମିତ୍ତ ସେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ଦ୍ୱାରା ସମ୍ମାନିତ। ତାହେଲେ ତାଙ୍କୁ ସେ କୋଉ ଲେଖା ପାଇଁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ ନା ଗାନ୍ଧୀ କଥାମୃତ। ହେଲା, 1998ରେ ସାହିତ୍ୟ ଭାରତୀ ସମ୍ମାନ ଦ୍ୱାରା ସେ ସମ୍ମାନିତ। ନହେଲେ ନନ୍ଦିନୀ ଶତପଥୀ ସାହିତ୍ୟ ଭାରତୀ ସମ୍ମାନ କେବେ ପାଇଲେ ନା 1998 ମସିହାରେ। କିମ୍ବଦନ୍ତୀ ଓ ଇତିହାସ ଆଧାରରେ କବିଙ୍କର ଜାତୀୟତାବୋଧ, ନାରୀର ସ୍ୱାଭିମାନ, ବୀରତ୍ୱ ଓ ଦେଶ ପାଇଁ ଆତ୍ମବଳିଦାନ, ହିଂସା ପ୍ରମତ୍ତ ଯୁଦ୍ଧ ଶେଷରେ ମଣିଷର ପରିବର୍ତ୍ତନ ବେଶ ଚମତ୍କାର ଭାବରେ ବର୍ଣ୍ଣନା କରାଯାଇଛି ଏହି ଗଳ୍ପରେ। ତାହେଲେ ଏଇ ଯୋଉ ଗଳ୍ପ ଆମେ ପଢିବା କାଳର କପୋଳ ତଳେ, ସେ ଗପ କାହା ଉପରେ ଆଧାରିତ ନା ସେ ଗପରେ କ'ଣ କ'ଣ ଅଛି? କଳିଙ୍ଗର ଜାତୀୟତାବୋଧ, ନାରୀର ସ୍ୱାଭିମାନ, ବୀରତ୍ୱ, ଦେଶ ପାଇଁ ଆତ୍ମବଳିଦାନ, ହିଂସା ପ୍ରମୋତ୍ତ ଯୁଦ୍ଧଖୋର ମଣିଷର ପରିବର୍ତ୍ତନ, ଏଇସବୁ ଏଇ ଗଳ୍ପରେ ପ୍ରସ୍ଫୁଟିତ ହୋଇଛି। ହେଲା, ତାହେଲେ ଆସ, ଇଏ ଥିଲା ତମର କବି ପରିଚୟ। ଏବେ ଆସ ଆମେ ଗପ ପଢିବା। ଦେଖ, ତଳେ କ୍ଷୀଣ ଧାରାରେ ବହି ଯାଉଥିବା ଦୟା ନଦୀର ପୁଣି ପାଣି ହଠାତ୍ ଫୁଲି ଉଠିଲା।
ଦୟା ନଦୀ କୋଉଠି? ଆମ କଳିଙ୍ଗରେ। ଓଡ଼ିଶାର ପୂର୍ବତନ ନାଁ ଥିଲା କ'ଣ? କଳିଙ୍ଗ। କଳିଙ୍ଗରେ ବହି ଯାଉଥିଲା ଦୟା ନଦୀ। ଦୟା ନଦୀର ପାଣି ହଠାତ୍ ଫୁଲି ଉଠିଲା। କ'ଣ ହେଲା ନା, ଆଉ ଅଙ୍ଗଦ ଚୌଧୁରୀଙ୍କର ଆଖି ଆଗରେ ଚାହୁଁ ଚାହୁଁ ପାଣିର ରଙ୍ଗ ବଦଳି ଯାଇ ହୋଇଗଲା ଲାଲ। ପାଣି ନୁହେଁ, ରକ୍ତର ନଦୀ। ତାମାନେ ଇଏ କୋଉ ଯୁଦ୍ଧ କଥା କୁହାଯାଇଛି? କଳିଙ୍ଗ ଯୁଦ୍ଧ, ଯୋଉ ଅଶୋକ ସମ୍ରାଟ ଯୋଉ ଯୁଦ୍ଧ କରିଥିଲେ, ସେଇ ଯୁଦ୍ଧ କଥା କୁହାଯାଏ। ସେଇ ଯୁଦ୍ଧ ସମୟର କଥା କୁହାଯାଇଛି ଏ ଗଳ୍ପରେ। ହେଲା, ଯୋଉ ଯୁଦ୍ଧ ହେଲା, କଳିଙ୍ଗ ଯୁଦ୍ଧ ଯୋଉ ହେଲା, ଅଶୋକ ସମ୍ରାଟ ଯୋଉ ଯୁଦ୍ଧ କଲେ, ଦୟା ନଦୀର ରକ୍ତ ପାଣି ଲାଲ ହୋଇଗଲା। ହେଲା, ଧଉଳି ପାହାଡ଼ର ପାଦଦେଶରେ ଏକ ବଡ଼ ପଥର ମୁଣ୍ଡିଆଟା ଉପରେ କେତେବେଳେ ବସିଛନ୍ତି ସେ। କିଏ? ଅଙ୍ଗଦ ଚୌଧୁରୀ। ହେଲା, ସେତେବେଳେ କିଏ ରାଜା ଥିଲେ? ଅଙ୍ଗଦ ଚୌଧୁରୀ। ଅଙ୍ଗଦ ଚୌଧୁରୀ କେତେବେଳଠୁ ଧଉଳି, ମାନେ ଯୁଦ୍ଧ ହବାର କେତେ ସମୟ ପୂର୍ବରୁ କ'ଣ ହଉଛନ୍ତି ନା, ଧଉଳି ପାହାଡ଼ର ଗୋଟେ ପଥର ଉପରେ ସେ ବସିଥିଲେ। ଅଙ୍ଗଦ ଚୌଧୁରୀ ଇତିହାସର ଛାତ୍ରୀ ଆସିଛନ୍ତି ନାଳନ୍ଦା ବିଶ୍ୱବିଦ୍ୟାଳୟରୁ ଗବେଷଣା କାର୍ଯ୍ୟରେ। ତାହେଲେ ଅଙ୍ଗଦ ଚୌଧୁରୀ ଧଉଳି କାହିଁ ଯାଇଥିଲେ ନା, ଅଙ୍ଗଦ ଚୌଧୁରୀ ନାଳନ୍ଦା ବିଶ୍ୱବିଦ୍ୟାଳୟର ଇତିହାସର ଛାତ୍ରୀ ଥିଲେ। ସେ ଗବେଷଣା କରିବା ପାଇଁ, ବିଭିନ୍ନ ଐତିହାସିକ ତଥ୍ୟର ଗବେଷଣା କରିବା ପାଇଁ ସେ କୋଉଠିକି ଯାଇଥିଲେ ନା, ଧଉଳିକୁ ଯାଇଥିଲେ। ଅଙ୍ଗଦ ଚୌଧୁରୀ କୋଉ ବିଶ୍ୱବିଦ୍ୟାଳୟର ଛାତ୍ରୀ ଥିଲେ ନା, ନାଳନ୍ଦା ବିଶ୍ୱବିଦ୍ୟାଳୟର ଛାତ୍ରୀ ଥିଲେ। କିଏ? ଅଙ୍ଗଦ ଚୌଧୁରୀ। ବହୁ ବର୍ଷ ତଳେ ମଗଧରୁ ଆସି ସମ୍ରାଟ ଅଶୋକ କଳିଙ୍ଗ ବିଜୟ କରିଥିଲେ। ତାହେଲେ ବହୁ ବର୍ଷ ତଳେ, ଏଇ ଯୋଉ ସମୟର କଥା କୁହାଯାଉଛି, ସେ ସମୟ ପୂର୍ବରୁ ସେ ସମୟର ବହୁ ବର୍ଷ ପୂର୍ବରୁ ଅଙ୍ଗଦ ଚୌଧୁରୀ ଆସିଥିଲେ। ଏଇ ଯୋଉ କିଏ, ମଗଧ ସମ୍ରାଟ ଅଶୋକ ଆସିଥିଲେ। ଆସିକି କ'ଣ କରିଥିଲେ ନା କଳିଙ୍ଗ ବିଜୟ କରିଥିଲେ। କଳିଙ୍ଗ କ'ଣ ନା, ଓଡ଼ିଶାର ପୁରାତନ ନାଁ ଥିଲା କଳିଙ୍ଗ। ହେଲା, କିନ୍ତୁ କିଏ ଥିଲେ କଳିଙ୍ଗର ରାଜା? କିନ୍ତୁ ସେ ସମୟରେ କଳିଙ୍ଗର ରାଜା କିଏ ଥିଲେ? ଓଡ଼ିଶାର ରାଜା କିଏ ଥିଲେ ଦେଖିବା। କାହାକୁ ପରାଜିତ କରି ଅଶୋକ ଉଡ଼ାଇଥିଲେ ନିଜ ବିଜୟର କେତନ? ସେ ସମୟରେ କଳିଙ୍ଗ ରାଜ୍ୟ କାହାର ଥିଲା? ଅଶୋକ କାହା ସହିତ ଯୁଦ୍ଧ କରିଥିଲେ? ଦେଖିବା ସେ ବିଷୟରେ। ଅଶୋକଙ୍କ ଶିଳାଲେଖ ପଢ଼ିଛନ୍ତି ଅଙ୍ଗଦ। ଅଙ୍ଗଦ ଚୌଧୁରୀ ଯୋଉ ବସିଥିଲେ ଧଉଳି ପାହାଡ଼ ଉପରେ, ସେ ଅଶୋକଙ୍କ ଶିଳାଲେଖ ସବୁ ମଧ୍ୟ ପଢ଼ିଛନ୍ତି। ସେ କେମିତି କଳିଙ୍ଗ ବିଜୟ କରିଥିଲେ କ'ଣ, ସେଇ ବିଷୟରେ ମଧ୍ୟ ଅଶୋକଙ୍କ ଶିଳାଲେଖରେ ଯୋଉ ଲେଖିଥିଲେ, ସେ ବିଷୟରେ ମଧ୍ୟ ଅଙ୍ଗଦ ଚୌଧୁରୀ ପଢ଼ିଛନ୍ତି। ହେଲା, ସେଥିରେ ଅହିଂସା, ଦୟା, କ୍ଷମା ଇତ୍ୟାଦି ବିଷୟରେ ଉଲ୍ଲେଖ ଅଛି। ତାହେଲେ ଅଶୋକଙ୍କ ଶିଳାଲେଖରେ କ'ଣ ଉଲ୍ଲେଖ ଅଛି ନା, ଅହିଂସା, ଦୟା, କ୍ଷମା ଏସବୁ ବିଷୟରେ ଉଲ୍ଲେଖ ଅଛି। ଆହୁରି ମଧ୍ୟ ଲେଖା ଅଛି, ରାଜାର ରନ୍ଧନଶାଳା ଏବଂ ସାଧାରଣ ପ୍ରଜାର ରନ୍ଧନଶାଳାରେ କେତୋଟି ମୟୂର ମାଂସ ରନ୍ଧନ କରାଯାଇପାରିବ, ସେଇ ବିଷୟରେ ଲେଖା ଅଛି। ଅଶୋକ ଶିଳାଲେଖରେ ଦୟା, କ୍ଷମା, ଅହିଂସା ଏସବୁ ବିଷୟରେ ଉଲ୍ଲେଖ ରହିବା ସହିତ ଆଉ କ'ଣ ଉଲ୍ଲେଖ ଅଛି ନା, ରାଜାମାନଙ୍କର ପୂର୍ବରୁ ରନ୍ଧନଶାଳା କେମିତି ଥିଲା, ଆଉ ଗୋଟେ ରନ୍ଧନଶାଳାରେ କେତେଟା ମୟୂର ମାଂସ ରନ୍ଧା ଯାଇପାରିବ, ସେସବୁ ବିଷୟରେ ଅଶୋକ ଶିଳାଲେଖରେ ଲେଖା ଅଛି। ଏଥିରୁ କ'ଣ ଜଣାପଡ଼ୁଛି ନା, ପୂର୍ବତନ ରାଜାମାନଙ୍କର ପ୍ରିୟ ଖାଦ୍ୟ କ'ଣ ଥିଲା? ମୟୂରର ମାଂସ। ହେଲା, କିନ୍ତୁ କଳିଙ୍ଗ ରାଜାଙ୍କ ବିଷୟରେ ତ କେଉଁଠି କିଛି ଲେଖା ନାହିଁ। ଅଶୋକ ଶିଳାଲେଖରେ ଏତେ ସବୁ ରାଜ୍ୟର ରାଜାମାନଙ୍କ ବିଷୟରେ ଉଲ୍ଲେଖ ଅଛି, କିନ୍ତୁ କଳିଙ୍ଗ ରାଜାମାନଙ୍କ ବିଷୟରେ ତ କାହିଁ କୋଉଠି ଲେଖା ନାହିଁ। ଏକଥା କିଏ ଭାବୁଛନ୍ତି? ଅଙ୍ଗଦ ଚୌଧୁରୀ। ଅଶୋକ ତାହେଲେ କଣ ଅଶୋକ ସମୟରେ କଳିଙ୍ଗରେ କେହି ରାଜା ନଥିଲେ? ତାହେଲେ ଅଶୋକ ଯଦି କେହି ରାଜା ନଥିଲେ, ତାହେଲେ ଅଶୋକ ଯୋଉ କଳିଙ୍ଗ ଜୟ କଲେ, ତାହେଲେ ସେ କାହାକୁ ହରାଇକି, ତାଙ୍କ କୋଉ ରାଜାଙ୍କ ସହିତ ଯୁଦ୍ଧ କରିକି ସେ କଳିଙ୍ଗ ଜୟ କଲେ? ଏଇ କଥା ଭାବୁଛନ୍ତି ଅଙ୍ଗଦ ଚୌଧୁରୀ। ତାହେଲେ ଦେଖ, ଧଉଳି ପାହାଡ଼ର ଚାରିପଟେ ବୁଲି ବୁଲି ଶେଷରେ ସେ ଆସି ବସିଛନ୍ତି ଏକ ପଥର ଉପରେ। ସେ ଧଉଳି ପାହାଡ଼ର, ଧଉଳିର ସବୁ ଇତିହାସ, ଧଉଳିକୁ ଦେଖିବା ପାଇଁ, ତାର ଇତିହାସ ବିଷୟରେ ସବୁ ଜାଣିବା ପାଇଁ ଆସିଛନ୍ତି ଅଙ୍ଗଦ ଚୌଧୁରୀ ନାଳନ୍ଦା ବିଶ୍ୱବିଦ୍ୟାଳୟରୁ। ହେଲା, ତେଣୁ ସେ ଧଉଳି ପାହାଡ଼ର ବୁଲି, ଚାରିଆଡ଼େ ବୁଲି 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 ସବୁ ଐତିହାସିକ ତଥ୍ୟ ସଂଗ୍ରହ କରି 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 ହାଲିଆ ହେଇକି ଫାଇନାଲି କୋଉଠି ବସିଛନ୍ତି ନା, ଧଉଳି ପାହାଡ଼ର ଏକ ପଥର ଉପରେ। ହେଲା, ସୂର୍ଯ୍ୟର ଶେଷ କିରଣ କେତେବେଳୁ ଦୟା ନଦୀର ଛାତି ଉପରୁ ଅପସରି ଗଲାଣି। ଅର୍ଥାତ୍ ସନ୍ଧ୍ୟା ହେଇ ଆସିଲାଣି। କେତେବେଳଠୁ ସୂର୍ଯ୍ୟାସ୍ତ ହେଇଗଲେଣି, ସନ୍ଧ୍ୟା ହେଇ ଆସୁଛି। ତାହେଲେ ଏଇଟା କୋଉ ସମୟର ଦୃଶ୍ୟ ବର୍ଣ୍ଣନା ହେଇଛି ନା, ସନ୍ଧ୍ୟା ସମୟର ଦୃଶ୍ୟ କଥା ବର୍ଣ୍ଣନା କରିଛନ୍ତି ନନ୍ଦିନୀ ଶତପଥୀ। ହେଲା, ରକ୍ତର ସୁଅକୁ ଚାହିଁ ଚମକି ଉଠିଲେ। ସନ୍ଧ୍ୟା ହେଇ ଆସିଛି, ଏଇ ସମୟରେ ସେ ଯେତେବେଳେ ଦୟା ନଦୀକୁ ଚାହିଁ ଦେଇଛନ୍ତି, ସେ ଧଉଳି ପାହାଡ଼ ଉପରେ ବସିକି ଯେତେବେଳେ ଦୟା ନଦୀକୁ ଚାହିଁ ଦେଇଛନ୍ତି, ସେ ଦେଖିଛନ୍ତି ଦୟା ନଦୀରେ ରକ୍ତର ସୁଅ ବହି ବହି ଯାଉଛି, ଦୟା ନଦୀର ପାଣି ରକ୍ତରେ ଲାଲ ହୋଇଯାଇଛି। ଏସବୁ ଦେଖି ସେ ଚମକି ଉଠିଲେ। କାହିଁକି ଲାଲ ହେଇଯାଇଥିଲା ନା, ଯୋଉ ଅଶୋକ ଯୋଉ ରାଜ୍ୟ ଜୟ, କଳିଙ୍ଗ ଜୟ କରିଥିଲେ ଯୋଉ ଯୁଦ୍ଧରେ, ସେ ଅନେକ କଳିଙ୍ଗର ଅନ୍ୟ ଅନେକ ସେନା ସୈନ୍ୟମାନଙ୍କୁ ମାରିକି ପକେଇ ଦେଇଥିଲେ। ସେଇ ସେନା ସୈନ୍ୟମାନଙ୍କ ରକ୍ତରେ ଦୟା ନଦୀର ପାଣି ଲାଲ ହୋଇଯାଇଥିଲା। ଏଇ ଦୟା ନଦୀର ପାଣି ରକ୍ତର ସୁଅକୁ ଦେଖି ଅଙ୍ଗଦ ଚୌଧୁରୀ ଚମକି ଉଠିଲେ। ହେଲା, ଚାରିଆଡ଼ର କ୍ଷେତବାଡ଼ି କୁଆଡ଼େ ମିଳେଇଗଲାଣି। ଏଇ ରକ୍ତରେ ଚାରିଆଡ଼ର କ୍ଷେତବାଡ଼ି ମାନେ ଏତେ ରକ୍ତ, ଏତେ ଲୋକ ମରିଥିଲେ, କଳିଙ୍ଗ ଯୁଦ୍ଧ ଏତେ ଭୀଷଣ ହେଇଥିଲା, ଏତେ ମାରାତ୍ମକ ହେଇଥିଲା ଯେ ଚାରିଆଡ଼ର ମାନେ ରକ୍ତର ସୁଅ ଛିଟୁଥିଲା ଚାରିଆଡ଼େ। ଆଉ ଏମିତିକି କୌଣସି କ୍ଷେତବାଡ଼ି ମଧ୍ୟ ଦେଖାଯାଉ ନଥିଲା। ଘଞ୍ଚ ଜଙ୍ଗଲରେ ଭରିଗଲାଣି ସମଗ୍ର ଅଞ୍ଚଳ। ସେ ଧଉଳି ପାଖର ଚାରିଆଡ଼େ ଘଞ୍ଚ ଜଙ୍ଗଲ ହେଇଯାଇଥିଲା। ତାହାରି ଭିତରୁ ଶୁଣାଯାଉଛି ଅସଂଖ୍ୟ ଘୋଡ଼ାର ଟାପୁର ଶବ୍ଦ। ଘୋଡ଼ାର ଟାପୁ କହିଲେ ଘୋଡ଼ା ଚାଲିଲା ବେଳେ ଯୋଉ ଟପ୍ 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 ଯୋଉ ଶବ୍ଦ ହୁଏ, ତାକୁ କୁହନ୍ତି ଘୋଡ଼ା ଟାପୁର ଶବ୍ଦ। ସେଇ ଯୋଉ ଧଉଳି ପାହାଡ଼ ଭିତରେ ଯୋଉ ଜଙ୍ଗଲ ଥିଲା, ସେଇ ଜଙ୍ଗଲ ଭିତରୁ ଘୋଡ଼ା ଟାପୁର ଶବ୍ଦ ଶୁଣାଯାଉଥିଲା। ଏ କଥା ଶୁଣୁଛନ୍ତି କିଏ? ଅଙ୍ଗଦ ଚୌଧୁରୀ। ମାନେ ଇତିହାସ ପଢ଼ିକି ଏଇସବୁ ଜାଣିଛନ୍ତି। ସେ ଆହୁରି ଟିକିଏ କାନ ଡେରିଲେ, ଘୋଡ଼ା ଟାପୁ ଆଉ ଘୋଷାରବ ସହିତ ଅସ୍ତ୍ରର ଝଣତ୍କାରରେ କମ୍ପି ଉଠିଲା ଧଉଳି ପର୍ବତ। ଅଙ୍ଗଦ ଚୌଧୁରୀ ଆଉ ଟିକିଏ କାନ ଡେରିଲା ବେଳକୁ କ'ଣ ହେଲା ନା, ହଠାତ୍ ଘୋଡ଼ା ଟାପୁ ଗର୍ଜନ କରି ହଠାତ୍ ଘୋଡ଼ାମାନେ କୁଆଡ଼ୁ ଥିଲେ ହଠାତ୍ ମାଡ଼ି ଆଇଲେ। ଆଉ ଏଇ ଯୋଉ ଯୁଦ୍ଧର ଯୋଉ ଖଣ୍ଡା, ତଲୱାର, ଏଇସବୁର ଯୋଉ ଶବ୍ଦରେ ଧଉଳି ପର୍ବତ କ'ଣ ହେଲା? କମ୍ପି ଉଠିଲା। ବୁଝିହେଲା? ତାପରେ ଆସ, ଦୁଇ ଆଣ୍ଠୁ ଭିତରେ ମୁହଁକୁ ଗୁଞ୍ଜି ବସି ରହିଲେ ଅଙ୍ଗଦ। ଏଇ ଯୋଉ ଇଏ ସବୁ ଦେଖିଲେ, ଏଇ ଯୋଉ ଦୃଶ୍ୟମାନ ସବୁ ଅଙ୍ଗଦ ଚୌଧୁରୀ ଦେଖିଲେ, ଘୋଡ଼ାର ଟାପୁ, ଯୁଦ୍ଧର ଶବ୍ଦ, ଏଇ ଯୋଉ ସବୁ ଯୁଦ୍ଧମାନ ଦେଖିଲେ ଅଙ୍ଗଦ ଚୌଧୁରୀ, ସେ କ'ଣ କଲେ ନା ଚିନ୍ତାମଗ୍ନ ହେଇକି, ଭାରି ଚିନ୍ତିତ ହେଇକି ଦୁଇ ଆଣ୍ଠୁ ଭିତରେ ତାଙ୍କ ମୁଣ୍ଡକୁ ମାଡ଼ି ବସି ପଡ଼ିଲେ। ହେଲା, ଭୟରେ ସମଗ୍ର ଶରୀର ତାଙ୍କର କମ୍ପି ଉଠୁଥିଲା। ଏଇ ଯୋଉ ଯୁଦ୍ଧର ମାହୋଲ, ଯୁଦ୍ଧର ପରିବେଶ ଦେଖିକି ସେ ଭୟରେ ଥରି ଉଠିଲେଣି। କିଏ? ଅଙ୍ଗଦ ଚୌଧୁରୀ। କେତେବେଳେ ଯାଏଁ ସେ ସେଇଭଳି ବସି ରହିଛନ୍ତି ଖିଆଲ ନାହିଁ। ଏମିତି ବସୁ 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 କେତେବେଳେ ଯାଇ ଗଡ଼ି ଯାଇଛି, ସେ କଥା ଅଙ୍ଗଦ ଚୌଧୁରୀ ନିଜେ ମଧ୍ୟ ଜାଣିପାରି ନାହାନ୍ତି। ହଠାତ୍ କାନ୍ଧ ଉପରେ କାହାର ସ୍ପର୍ଶରେ ସେ ଚମକି ପଡ଼ି ମୁଣ୍ଡ ଟେକିଲେ। ଏଇ କଥା ଭାବୁ ଭାବୁ, ଯୋଉ ଯୁଦ୍ଧର ଶବ୍ଦରେ ସେ ଡରି ଯାଇ ଯୋଉ ଚିନ୍ତିତ ହେଇ ବସିଥିଲେ, ଚିନ୍ତିତ ହେଇ ବସୁ ବସୁ ହଠାତ୍ ତାଙ୍କ କାନ୍ଧ ଉପରେ ତାଙ୍କ କିଏ ଗୋଟେ ହାତ ପକେଇଲା ଭଳି ଲାଗିଲା। ଏହାକୁ ଭାବି ସେ ଚମକି ଗଲେ, ଡରିଗଲେ। ଆମେ ଯେତେବେଳେ ଅନ୍ୟମନସ୍କ ହେଇ ବସିଥିବା, ଆମ ଉପରେ ଯଦି କିଏ ଗୋଟେ ହାତ ପକେଇଦିଏ, ଆମେ ଚମକି ପଡ଼ୁନୁ, ଡରି ଯାଉନୁ ଟିକେ? ତାଙ୍କର ମଧ୍ୟ ସେଇ ଟାଇପର ଅନୁଭବ ହେଲା। ହେଲା, ସାମ୍ନାରେ ଠିଆ ହୋଇଛନ୍ତି ଜଣେ ଦୀର୍ଘଦେହୀ ପୁରୁଷ। ସେ ଅନେଇ ଦେଲା ବେଳକୁ, ଏ ଯୋଉ ଚମକି ପଡ଼ି ପଛକୁ ଏମିତି ବୁଲିକି ଅନେଇ ଦେଲା ବେଳକୁ ଦେଖିଲେ ସାମ୍ନାରେ ଜଣେ ବିରାଟ କାୟ ପୁରୁଷ ଠିଆ ହେଇଛନ୍ତି, ଜଣେ ପୁରୁଷ ଠିଆ ହେଇଛନ୍ତି। ସେ ଦେଖିବାକୁ ବିରାଟ କାୟ, ହେଲା, ଦୀର୍ଘଦେହୀ ପୁରୁଷ ଜଣେ ଠିଆ ହେଇଛନ୍ତି। ବେଶ ପୋଷାକରୁ ମନେ ହେଉଛି ରାଜବଂଶର ଲୋକ। ଏଇ ଦୀର୍ଘଦେହୀ ପୁରୁଷଙ୍କର ଯୋଉ ବେଶ ପୋଷାକ, ସେ ଯାହା ପିନ୍ଧିଥିଲେ, ସେ ଯାହା ପରିଧାନ କରିଥିଲେ, ଯୋଉ ବସ୍ତ୍ର ସବୁ ଦେଖିକି ସେ ଭାବେ ତାଙ୍କର ବେଶ ପୋଷାକରୁ କ'ଣ ମନେ ହେଲା ନା ଏଇ ଦୀର୍ଘଦେହୀ ପୁରୁଷ ଜଣେ ରାଜ ପରିବାରର ଲୋକ। ଆଖି ଦୁଇଟାରେ ଅସାମାନ୍ୟ ଦୀପ୍ତି। ଏଇ ଦୀର୍ଘଦେହୀ ପୁରୁଷଙ୍କ ଆଖି ଦୁଇଟା ଉଜ୍ଜ୍ୱଳତାରେ ଚମକି ଉଠୁଥିଲା। ଗୋଟିଏ ଅଭୟ ହାତ ସେ ବଢ଼ାଇ ଦେଉଛନ୍ତି ଅଙ୍ଗଦଙ୍କ ହାତକୁ। ଏହି ସମୟରେ ଯେତେବେଳେ ଅଙ୍ଗଦ ଚୌଧୁରୀ ଚମକି ପଡ଼ିଛନ୍ତି, ତାଙ୍କୁ ଅନେଇ ଦେଇଛନ୍ତି, ସେ ଦୀର୍ଘଦେହୀ ପୁରୁଷ ମଧ୍ୟ ଗୋଟେ ହାତ, ତାଙ୍କ ହାତ କାହା ଆଡ଼କୁ? ଅଙ୍ଗଦଙ୍କ ଆଡ଼କୁ ବଢ଼ାଇ ଦେଇଛନ୍ତି। ବୁଝିହେଲା ତ? ଆଜି ପାଇଁ ଏତିକି ଥାଉ। ଏଇଭଳିଆ ଲାଟେଷ୍ଟ ଭିଡ଼ିଓ ପାଇଁ ଭିଡ଼ିଓଟାକୁ ଏବେ ହିଁ ଲାଇକ୍ କରିଦେବା ଦରକାର, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବା ଦରକାର ଆଉ ସବୁ ସାଙ୍ଗମାନଙ୍କ ସହିତ ସେୟାର କରିଦେବା ଦରକାର, ଯାହାଫଳରେ ସମସ୍ତେ ଉପକୃତ ହୋଇପାରିବେ, ସମସ୍ତଙ୍କ ପାଇଁ ଭିଡ଼ିଓଟା ପହଞ୍ଚି ପାରିବ। ସୋ ଆଜି ପାଇଁ ଏତିକି। Thank you, stay tuned, bye bye.